ଦେଖନ୍ତୁ, ଆଜି ଆମେ ସୁଗମ୍ୟ ଯାତ୍ରାକୁ ଆମେ ଆଜି ଆରମ୍ଭ କରିଛେ। ଆର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଭିନ୍ନକ୍ଷମ ଅଛନ୍ତି, ସେ ଭିନ୍ନକ୍ଷମ ମାନେ କେମିତି ସମସ୍ତ କାର୍ଯ୍ୟାଳୟକୁ ଯାଇପାରିବେ ଏବଂ ସେମାନଙ୍କର କାମ କରିପାରିବେ। କେଉଁଠି ରାମ୍ପ ଅଛି କି ନାହିଁ, ଷ୍ଟିଲ୍ ରେଲିଂ ଅଛି କି ନାହିଁ, ତାଙ୍କ ଯିବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ସେଭଳି ବ୍ୟବସ୍ଥା ଅଫିସ ମାନଙ୍କରେ ରହିଛି କି ନାହିଁ, ଆକ୍ସେସିବୁଲ କି ନାହିଁ, ଇଏ ସବୁ ବିଷୟକୁ ସେମାନେ ଯିବେ, ଦେଖିବେ ଏବଂ ଆ ପାଇଁ ଆପ୍ ବି କ୍ରିଏଟ୍ ହେଇଛି ଏବଂ ଜିଲ୍ଲା ସ୍ତରରେ ବି ଜିଲ୍ଲାପାଳମାନେ ବି ଏ କାର୍ଯ୍ୟ କରୁଛନ୍ତି। ଆଜି ଆରମ୍ଭ ହେଇଛି, ଯାହାଫଳରେ ସବୁ ଜାଗାରେ, ସବୁ କାର୍ଯ୍ୟାଳୟରେ ଯାହା ଯାହା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ଲୋକଙ୍କ ପାଇଁ ଯେଉଁ ହେବା କଥା ସେଗୁଡ଼ାକ କରିବା ଆବଶ୍ୟକତା ହେଇଛି, ଯାହାଫଳରେ ସେମାନେ ସୁବିଧାରେ ସେ କାର୍ଯ୍ୟାଳୟକୁ ଯିବେ ଏବଂ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟ ଥିବ ସେ କାର୍ଯ୍ୟ ବି ସେମାନେ କରିବା ପାଇଁ ସକ୍ଷମ ହେବେ।
ସବୁ ଅଫିସ?
ନିଶ୍ଚୟ, ପ୍ରାୟ ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ ଯେଉଁଠି ଲୋକଙ୍କର କାମ ହୁଏ, ସେ କାର୍ଯ୍ୟାଳୟ ମାନଙ୍କରେ ତାଙ୍କ ଭିନ୍ନକ୍ଷମ ପିଲା ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ଯିବା ପାଇଁ, ସେ ବ୍ୟବସ୍ଥା ଯେମିତି ରହିବ ସେ କଥାକୁ ଦେଖିବେ।
ଆଗକୁ +2, ମ୍ୟାଟ୍ରିକ୍ ପରୀକ୍ଷା ରହିଛି।
ତାଙ୍କ ପାଇଁ ସାର୍ କ'ଣ ଟିପ୍ସ ରହିବ? କାରଣ ପିଲାମାନଙ୍କ ଭିତରେ ଏବେ ଅନେକ ସଂଶୟ ରହିଛି, କାରଣ ଇଏ ଗୋଟେ ସାମ୍ନା କରିବା ଗୋଟେ ନୂଆ ଚ୍ୟାଲେଞ୍ଜ ତାଙ୍କ ପାଇଁ।
ଦେଖନ୍ତୁ, ଯେଉଁ ଆଗାମୀ ଦିନରେ ଯେଉଁ 10th ଏବଂ +2 ଏକ୍ଜାମ୍ ରହିଛି, ନିଶ୍ଚୟ ସେଥିପାଇଁ ସବୁ ପ୍ରକାର ବିଭାଗ ତରଫରୁ ପ୍ରସ୍ତୁତି ରହିଛି ଯେ ପିଲାମାନଙ୍କୁ କେମିତି ସୁବିଧାରେ ସେମାନେ ଏକ୍ଜାମ୍ ଦେଇପାରିବେ ଏବଂ ତାକୁ ଏକ୍ଜାମଟା କିଭଳି ଭାବରେ ସୁରୁଖୁରୁରେ ହେବ ତା ପାଇଁ ବି ବିଭାଗ ତରଫରୁ ଯାହା ଯାହା ବ୍ୟବସ୍ଥା କରିବା କଥା ସେସବୁ ବ୍ୟବସ୍ଥା କରାହେଇଛି। ଆଉ ନିଶ୍ଚୟ ଯେଉଁ ପିଲାମାନେ ଅଛନ୍ତି ସେମାନେ ଠିକ୍ ଭାବରେ ତାଙ୍କର ଏକ୍ଜାମକୁ ସେମାନେ ଫେସ୍ କରିବେ ଏବଂ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ମୁଁ ଆଶା କରିବି, ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରିବି, ସେମାନେ ନିଶ୍ଚୟ ଯେଉଁ ଏକ୍ଜାମ ଫେସ୍ କରିବେ ତାଙ୍କର ଏକ୍ଜାମ ଭଲ ହଉ, ସୁରୁଖୁରୁରେ ହଉ, କୌଣସି ପ୍ରକାର ତାଙ୍କର ଯେମିତି ଅସୁବିଧା ହେବ ନାହିଁ ଏବଂ ପିଲାମାନେ ଯେମିତି ଭଲ କରିବେ ସେଥିପାଇଁ।
ସାର୍,
ପ୍ରଶ୍ନପତ୍ର ଲିକ୍।
ପ୍ରଶ୍ନପତ୍ର ଲିକ୍ ଗୋଟେ ସବୁବେଳେ କଥା ଆସେ ଏବଂ ଫେକ୍ କୋଶ୍ଚିନ୍ ପେପର ବି ବହୁତ ଥର ଭାଇରାଲ ହୁଏ। ବିଭାଗ ଏଥର କଣ ସାର୍ କାର୍ଯ୍ୟାନୁଷ୍ଠାନ ନବ ଯଦି?
ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଯେମିତି ହେବ ନାହିଁ ତା ପାଇଁ ଯାହା ଯାହା ଯେମିତି କରିବା କଥା ସେସବୁ ବ୍ୟବସ୍ଥା ହେଇସାରିଛି। ତେଣୁ ମୋତେ ଲାଗୁନାହିଁ ଆଉ ଏଥର ପ୍ରଶ୍ନପତ୍ର ସେମିତି ଲିକ୍ ହେବ। ସେଥିପାଇଁ ବିଭାଗ ତରଫରୁ ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନିଆହେଇଛି, ସମସ୍ତଙ୍କୁ ସଚେତନ ବି କରାହେଇଛି। କୌଣସି ପ୍ରକାର ସେଭଳି ଘଟଣା ଘଟିବ ନାହିଁ।
ସାର୍, କଟକ ଏରିଆରେ ଯୋଉ ଜାଗାରେ ମାଲକାନଗିରି ହେରିକା ଉପାନ୍ତ ଅଞ୍ଚଳ ଅଛି, ସେସବୁ ଜାଗାରେ କେମିତି ପରୀକ୍ଷା ସୁଚାରୁ ରୂପେ କରାଯାଇପାରିବ?
ଦେଖନ୍ତୁ, ସେଠି ସବୁ ସ୍କ୍ୱାଡ ଟିମ୍ ବି ରହିବେ ଏବଂ ସେ ଜାଗାରେ ପୋଲିସ ମୁତୟନ ବି ହେବେ। ତେଣୁ କୌଣସି ପ୍ରକାର ଯେଉଁ କଟଅଫ୍ ଏରିଆ ବି ଅଛି, ସେ ଜାଗାରେ ବି ଏକ୍ଜାମ ସୁରୁଖୁରୁରେ ହେବ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆହେଇଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ।